ସୋ ହ୍ୟାଲୋ ଗାଇସ୍, କେନ୍ତା ଅଛ ଆପଣମାନେ? Welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୁତରାଜ ଏଣ୍ଟରଟେନମେଣ୍ଟ। ତ ଆଜି ଆମେ ରାମଲୀଳା ଦେଖବାର୍ ଲାଗି ପହଞ୍ଚି ଆସିଛୁ, ଆଉ ସେ ରାମଲୀଳାଟା ଆମର ଭେଡ଼େନରେ ହଉଛେ। ତ ଆସୁନ୍ ଦେଖମା ରାମଲୀଳା କେନ୍ତା କରି ଆସିଛେ। ଆଉ ଇ ରାମଲୀଳାଟା ଜାନୁଆରୀ 20 ତାରିଖ ନୁ ଜାନୁଆରୀ 30 ତାରିଖ ହେବା। ତ ସମସ୍ତେ ଆସୁନ୍ ଦେଖମା। ଆଉ ଚାଲ ଦେଖମା ଇହାଦେ ରାମଲୀଳାଟା କେନ୍ତା କରି ଆସିଛେ। ଆଉ ଆମର ଚ୍ୟାନେଲ୍ ଯେନ୍ ମାନେ ନୂଆ ଆସିଛ, ଆମର ଚ୍ୟାନେଲ୍ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ ଚାଲ ଇହାଦେ ଆମର ଭେଡ଼େନର ରାମଲୀଳା କେନ୍ତା କରି ଆସିଛେ ଦେଖମା, ଆଉ ସାଙ୍ଗେ ମୀନା ବଜାର ବି ଦେଖମା। ତ ଚାଲ ଇହାଦେ ଆମେ ପହଞ୍ଚି ଆସିଲୁ ଯେନ୍ଟା ଫାର୍ଷ୍ଟ ଗେଟ୍ ଅଛେ ଭେଡ଼େନର welcome gate, ରାମଲୀଳାର welcome gate. ଆଉ ଦେଖିପାରୁଥିବେ କେତେ ସୁନ୍ଦର କରି ଗେଟ୍ଟା ବନିଛେ ଲିଚୁ ଲାଇଟ୍ରେ, ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ କରାଯାଇଛେ ଦେଖ। ତ ଚାଲ ଇହାଦେ ଆଗକେ ଆଗକେ ଯିମା। ଦେଖ ଇନୁ ଦୁକାନ ମାନେ ଲାଗିଯାଇଛେ, ଆଉ ଏ ଦେଖ ଇନୁ ବି ଲାଗିଯାଇଛେ ଷ୍ଟଲ୍ ମାନେ ଖାନା ପିନାର। ଆଉ ଦେଖ ଲେହେଟି ଦୁଲିଟେ ବି ଆସିଛେ ପାସ୍କେ ଯେ ଦେଖ ଯେ ଏନୁ ବି ବସିଛେ ମୀନା ବଜାର। ଏ ଦେଖ ଦୁକାନ ମାନେ ବି ବସିଛେ ଏନ। ଯେନ୍ ମାନେ ବି ଦେଖବାର୍ କେ ଇଚ୍ଛା ଅଛ, ଜାନୁଆରୀ 30 ତାରିଖ ଯାକ ଅଛେ ଏଇଟା, ତ ପହଞ୍ଚି ଆସିବେ ଦେଖବେ ଆମର ରାମଲୀଳାଟା। ଇହାଦେ ମୀନା ବଜାର କେ ଏଣ୍ଟ୍ରି କର୍ମା ଆମେ। ହଁ, ମୀନା ବଜାର କେ ଏଣ୍ଟ୍ରି କରି ସାରିଲୁ କି ଦେଖ କେଡ଼େ ବଡ଼ ଲେହେଟିଟେ ଅଛେ ଯେ, ଏନୁ ଫାଷ୍ଟଫୁଡର ଦୁକାନଟେ ଅଛେ। ଏନ୍ତା ସବୁଆଡ଼େ ଷ୍ଟଲ୍ ଦେଇ ଦେଇଛନ୍ ଅଲଗା। ଦେଖ ରାଉଣ୍ଡ କରି। ଚାଲ ଦେଖମା ଇହାଦେ କାଣା କାଣା ଦୁଲି ଆସିଛି ଯେ, ଆଉ କେତେ କେତେ ରେଟ୍ ଅଛେ ଯେ ପଚରେ ନେମା। ଚାଲ ମୀନା ବଜାର ପାସ୍କେ ତ ପହଞ୍ଚି ଆସିଲାନ। ଏନୁ ବି ଦୁକାନ ମାନେ ଲାଗିଛେ ଖାନା ପିନାର। ଦେଖ ଏନୁ ବି ଦୁକାନ ଲାଗିଛେ। ଦେଖ ସବୁ ଷ୍ଟଲ୍ ଖାନା ପିନା ବେଶୀ ଷ୍ଟଲ୍ ଦିଶୁଛେ, ବାକି ଜିନିଷ ବି ଆସିଛେ ଦେଖ। ଏ ଦେଖ ଏଇଟା କାଣା ରବର କ୍ଲିପ୍ ଆସିଛେ। ଆଉ ଏ ଦେଖ ଡ୍ରାଗନ ଟ୍ରେନଟେ ଅଛି। ଆଉ କାଣା ଅଛି ଦେଖ ଯେ। ତ ଏଇ ଡ୍ରାଗନ ଟ୍ରେନଟା 60 ଟଙ୍କା ପଡୁଛେ। ଦେଖ କେନ୍ କେନ୍ ମାନେ ବସବ ବୋଲେ ବସି ନବ, ବାକି ଖାଲି ଅଛେ ଇହାଦେ। ଆଉ ଇଆଡ଼େ ଅଛେ ଆମର ବ୍ରେକ୍ ଡ୍ୟାନ୍ସଟେ ଆସିଛେ, ସାଙ୍ଗେ ବଡ଼ ଲେହେଟିଟେ ଆସିଛେ। ଦେଖ ଲାଇଟ୍ ଫାଇଟ୍ ଟିକେ ଜାଲି ନେଇଛନ୍। ଏ ଦେଖ ବ୍ରେକ୍ ଡ୍ୟାନ୍ସର ରେଟ୍ ଟିକେ ପଚରାମା। ବ୍ରେକ୍ ଡ୍ୟାନ୍ସଟା ଏନ୍ତା ଅଛେ ଦେଖ, ବହୁତ ତରାନ ଅଛେ, ନା ଚାଲୁ କରବାର୍ ତେଲ କାଲ ଜାଗା ହେଇଯାଇଥିବା ନ। ବ୍ରେକ୍ ଡ୍ୟାନ୍ସର ରେଟ୍ ପଚରାଲୁ ଆମେ, 60 ଟଙ୍କା ଏଇଟା ବି ହେ। ଏ ଦେଖ ଆମର ବଡ଼ ଲେହେଟି।
ଲେହେଟି କେତେ?
ତ ଲେହେଟି 60 ଟଙ୍କା ହୋ। ଲେହେଟି ଠିକ୍ ଅଛେ, ଲେହେଟି ବସବାଲି ବଢ଼ିଆ ହେ, 60 ଟଙ୍କା। ବୋଲେ ଆମର ଇନୁ ବି ଅକ୍ଟୋପସ୍ଟେ ପଲେଇ ଆସିଛେ ଦେଖ। ହଁ ଦେଖ ଅକ୍ଟୋପସ୍ଟେ ଆସିଛେ। ଏ ଅକ୍ଟୋପସ୍ ବି 60 ଟଙ୍କା ନେବା। ଲେହେଟି ଯଦି 60 ଟଙ୍କା ନେଲା ନ ବୋଲେ ସବୁ 60 60 ହେନ। ସାଙ୍ଗେ ଟୋରା ଟୋରାଟେ ବି ଆସିଛେ ଯେହେତୁ ଦେଖ ମୀନା ବଜାରକେ। ଏ ଦେଖ ଦେଖଉଛେ। ଏ ଦେଖ ଏ ଟୋରା ଟୋରାଟେ ବି ଅଛେ, ଏତାର ରେଟ୍ ବି 60। ଛୁଆମାନେ ଗଦି ଗଦି ଡେଗୁଛନ୍, ଜମ୍ପିଂ ମିକି ମାଉସ୍ ଡେଗୁଛନ୍ ଦେଖ। 30 ଟଙ୍କା ଲେଖା ହେଇଛେ ଛୁଆମାନଙ୍କର ଗଦଗଦି। ଏ ଦୁଲି ବି 30 ଟଙ୍କା ଅଛି ଦେଖ, ଛୁଆମାନେ ଯେନ୍ଟା ଦୁଲସନ୍ ଏଇଟା 30 ଟଙ୍କା ଅଛି, ବଢ଼ିଆ ଅଛି, 30 ଟଙ୍କା ହାଫ୍ ରେଟ୍। ଚାଲ ଇହାଦେ ଦୁକାନ ବଜାର ଦେଖମା କାଣା ଆସିଛେ ଯେ। ଇହାଦେ ଦୁକାନ ବଜାର ସାଇଡ୍ ଆଡ଼େ ଟିକେ ଦେଖମା କାଣା ଲାଗିଛେ। ଆଇସ୍କ୍ରିମ ଦୁକାନ ଲାଗିଛେ, ଇଆଡ଼େ ଷ୍ଟଲ୍ ମାନେ ଲାଗିଛେ, ଚୁଡ଼ି ଚୁଡ଼ା ହରେକ ମାଲ ବେଶୀ ଅଛେ ଖାଲି ଇନୁ। ଏନ୍ତା ଚାରିଆଡ଼େ ରାଉଣ୍ଡ ହେଇକରି ଅଛେ ଦୁକାନ ମାନେ। ଦେଖ ଆଉ ଭିଡ଼ ଦେଖ ପୁରା କେତେ ଭିଡ଼ ଅଛନ୍ ଯେ। ଏ ଦେଖ ଏଟା ମୋବାଇଲ କଭର କରା ଦୁକାନ ଆସିଛେ। ଏ ଦେଖ ଏନ୍ତା ଦୁକାନ ମାନେ ଆସିଛେ ସବୁଆଡ଼େ।
ଆସନ୍ତୁ ମା ମାନେ 900 ଟଙ୍କାରେ, 10 ଟଙ୍କିଆ ହରେକ ମାଲ ମାତ୍ର 10 ଟଙ୍କାରେ ପାଉଛନ୍ତି ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ୍। ଆମ ପାଖରେ ଅଛି ଆଇନା, ଯାହା ମେହେନ୍ଦି ପାଉଛନ୍ତି ମାତ୍ର 10 ଟଙ୍କାରେ, କଙ୍କଡ଼ା କ୍ଲିପ୍ ପାଉଛନ୍ତି ମାତ୍ର 10 ଟଙ୍କାରେ, ନେଲ ପଲିସ ପାଇବେ ଆଜ୍ଞା।
ଗୋଟେ ଆଇସ୍କ୍ରିମ୍ କିଣି ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ଇହାଦେ ଆମେ ବାହାରି ଗଲୁ ରାବଣ ଦରବାର ନିକେ ଦେଖି ଯିବାର ଲାଗି। ଆଉ ରାବଣ ଦରବାରଟା କେନ୍ତା ବନେଇଛେ ଚାଲ ଦେଖମା। ଆଉ ଏଇନ ଦେଖ, welcome gate ପୁରା କେଦାରନାଥ ଥିମ୍ରେ ବନାଇଛେ, ଖତରନାକ ବନିଛେ ପୁରା। ତ ଚାଲ ଇହାଦେ ଯିମା ରାବଣ ଦରବାର ପାସ୍କେ, ଆଉ କେନ୍ତା ବନାଇଛେ ପେଣ୍ଡାଲ ବି ଦେଖମା, ଆଉ ସାଙ୍ଗେ ରାବଣଙ୍କୁ ବି ଦେଖମା। ଚାଲ ଆମେ ପହଞ୍ଚି ଆସିଲୁ ରାବଣ ଦରବାର ନିକେ। ତ ଚାଲ ଦେଖମା ଇହାଦେ ରାବଣ ଦରବାର କେନ୍ତା ଡିଜାଇନ ଅଛି ଯେ। ଆମେ ରାବଣ ଦରବାର ଦେଖମା, ଆଉ ରାବଣ ଦରବାରର ଡିଜାଇନ କେନ୍ତା ଅଛି ଦେଖିନିଅ। ଲୁକ୍ କିଛି ଏନ୍ତା ଅଛି, ପାସ୍କେ ଯାଇକରି ବି ଦେଖମା। ଏଟା ଦୁରିଆନ ସୁଟ୍ କରା ହଉଛେ।
ଏ ଦୀନ ଦଶାନନ କରୁଛି ଶାସନ ଏ ଲଙ୍କା କଟକେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପଦନାଥ। ହେ ପ୍ରଭୁ ଶଙ୍କର।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବିରାଟ ବୀରବର, ପ୍ରବଳ ପ୍ରତାପୀ, 84 କୋଟି ଦାନବଙ୍କ ମଉଡ଼ମଣି, ତ୍ରିସନ୍ଧ୍ୟା ସାଧକ, ପଣ୍ଡିତ ଗୁଣ ଶିରୋମଣି, ବିକ୍ରମାନନ୍ଦନ, ପରାସ୍ତ ବଂଶଜ, ତ୍ରିଭୁବନ ବିଜୟୀ, ଲଙ୍କା।
ସେ ଧନୁ କେ କେ ଭାଙ୍ଗି ପାରିଥିବେ?
ଭାଙ୍ଗି ପାରିଥିବେ ମହାରାଜ। ମହାରାଜ,
ଯେତ୍କି ରଜା ଥିଲେ ସବକୁ ଦେଖିଛେ ଇ ରାମ।
ମହାରାଜ,
ଆରେ କାହାରି ଦିହେ ତାକତ ନାଇଁ ଥାଇ, ବଲ ବପ ବଲବାରଟା ନାଇଁ ଥାଇ। ହୀନ ବୀଚ ନପୁଂସକ ରାଜା ମାନେ ଥିଲେ, ହେମାନେ ହେ ଶିବ ଧନୁ ଭାଙ୍ଗି ପାରିଥିବେ?
ନାଇଁ ପାରିଥିବେ ମହାରାଜ। ହେମାନେ ହେ ଶିବ ଧନୁ ନାଇଁ ଭାଙ୍ଗି ପାରିଥିବେ।
ମୋର ଆରାଧ୍ୟ ଭୋଲେନାଥଙ୍କର ଧନୁ ଭାଙ୍ଗବାର କ୍ଷମତା କାହାରି ନାଇନ।
ନାଇଁ ମହାରାଜ।
ଆଉ ନାରଦର କଥା ମାନି କରି ଜନକ ରଜାର ଝି ଅବିହାରୀ ରହିବା।
ସବେ ରାବଣ ଦରବାର ଦେଖି ସାରିଲା କି ଇହାଦେ ଯାଉଛୁ ଆମେ ଅଯୋଧ୍ୟା ନଗର ନିକେ, ଯେନୁ କି ରାମ ମହାପ୍ରଭୁଙ୍କର ପେଣ୍ଡାଲ ଅଛେ। ଆଉ ଚାଲ ଇହାଦେ ଦେଖମା ରାମ ମହାପ୍ରଭୁଙ୍କର ପେଣ୍ଡାଲ କେନ୍ତା ହଉଛି ଅଛେ ଯେ ଆଉ କେନ୍ତା ବନିଛେ ଯେ। ତ ଚାଲ ଯାଉଁ ଯିମା। ଇହାଦେ ଆମେ ଭେଡ଼େନର ବସ୍ ଷ୍ଟାଣ୍ଡ ପାସ୍କେ ପହଞ୍ଚି ଆସିଲୁ, ଆଉ ରାମ ମହାପ୍ରଭୁଙ୍କର ଷ୍ଟେଜ ବନିଛେ। ତ ଚାଲ ଇହାଦେ ଦେଖି ଯିମା। ପହଞ୍ଚି ଆସିଲୁ ଆମେ ଅଯୋଧ୍ୟା ନଗରୀ ନିକେ, ଯେନୁ କି ରାମ ମହାପ୍ରଭୁଙ୍କର ନିବାସ ଅଛେ। ଆଉ ସାଙ୍ଗେ ପେଣ୍ଡାଲ ଦେଖିନେମା ଯୋଉ କେନ୍ତା କେନ୍ତା ହଉଛେ ଯେ, ଆଉ ଲୋକଙ୍କର ଭିଡ଼ ଦେଖ, ଆଉ ପେଣ୍ଡାଲ କେନ୍ତା ହଉଛେ ଦେଖିନେମା ଚାଲ।
ମୁନିଙ୍କ ଅଭିଶାପ ଆଜି ପ୍ରତିଫଳିତ ହେବାକୁ ଯାଉଛି ସୁମନ୍ତ। ଅନ୍ଧ ମୁନିଙ୍କ ଅଭିଶାପ ଆଜି ପ୍ରତିଫଳିତ।
ମୁଁ ଶୀଘ୍ର ଯାଇ ସୁଶୀତଳ ଜଳ ଘେନି ଆସିବି।
ଶୀଘ୍ର ଆସିବ ପୁତ୍ର। ଏ ଅରଣ୍ୟ ଯେ ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ। ଦୂରରୁ ଭାସି ଆସୁଛି ହିଂସ୍ର ଜନ୍ତୁଙ୍କର ଭୀଷଣ ଗର୍ଜନ। କଣ୍ଟକିତ ବନ ପାହାଡ଼ ଘେରା ଏ ଜଙ୍ଗଲ। ମତେ ଭାରି ଭୟ ଲାଗୁଛି ପୁତ୍ର। ଶୀଘ୍ର ଫେରି ଆସିବ। ଜଳପାନ କରି ମାତା ତବ କରିବି ତୃଷା ନିବାରଣ। ଶୀଘ୍ର ଫେରି ଆସିବ ପିତା।